ରାଜ୍ୟ ସଂଗ୍ରହାଳୟରେ ଧୃତିକା ମହାନ୍ତିଙ୍କ ଦୁଇଟି ପୁସ୍ତକ ଉନ୍ମୋଚିତ। ଅତିଥିମାନଙ୍କ ଦ୍ୱାରା ଅନୁବାଦ ସାହିତ୍ୟର ଉଚ୍ଚ ପ୍ରଶଂସା। ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟ ପରିସରରେ ତୀର ତରଙ୍ଗ ପବ୍ଲିକେସନ ପକ୍ଷରୁ ବିଶିଷ୍ଟ ଲେଖକ ତଥା ସମ୍ବାଦ ଫିଚର ସମ୍ପାଦକ ଧୃତିକା ମହାନ୍ତିଙ୍କ ଦୁଇଟି ପୁସ୍ତକ ଆନୁଷ୍ଠାନିକ ଭାବରେ ଉନ୍ମୋଚିତ ହୋଇଛି। ଉନ୍ମୋଚିତ ପୁସ୍ତକ ଦୁଇଟି ହେଉଛି ଖାଣ୍ଟି କଥା ଓ ଶବ୍ଦସୁଧା। ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ ଅନୁବାଦ ସାହିତ୍ୟର ସ୍ୱତନ୍ତ୍ର ଶକ୍ତି ଏବଂ ବିଭିନ୍ନ ସଂସ୍କୃତିକୁ ଯୋଡ଼ିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ। ସୋସିଆଲ ମିଡିଆର ବ୍ୟାପକ ପ୍ରଭାବ ପରେ ମଧ୍ୟ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ପଠନ ଅଭ୍ୟାସ ପୁଣି ଥରେ ଫେରୁଛି, ଯାହାକି ଏକ ଶୁଭ ସଂକେତ ବୋଲି କହିଥିଲେ ସମ୍ବାଦ ଏବଂ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ। ବିଶିଷ୍ଟ ଲେଖକ ସୁଭାଷ ଶତପଥୀ ପୁସ୍ତକ ଦ୍ୱୟର ସମୀକ୍ଷା କରିଥିଲେ। ପ୍ରକାଶକ ବନ୍ଦନା ମିଶ୍ର ଏବଂ ଲେଖକ ଧୃତିକା ମହାନ୍ତି ପୁସ୍ତକ ରଚନା ଏବଂ ପ୍ରକାଶନ ସମୟର ନିଜର ଅନୁଭୂତି ବାଣ୍ଟିଥିଲେ।
ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଲୋକମାନେ ମଞ୍ଚ ଉପରେ, ମଞ୍ଚ ତଳେ ରହିକି ମୋତେ ନିଶ୍ଚିତ ଭାବରେ ସେମାନେ ସମ୍ମାନିତ କରିଛନ୍ତି, ଶ୍ରଦ୍ଧା ପ୍ରଦର୍ଶନ କରିଛନ୍ତି। ଆଉ କଥା ହେଲା ବହି ଦୁଇଟି, ଖାଣ୍ଟି କଥା ହେଉଛି ଆମ ସମାଜରେ ବିଭିନ୍ନ ପରିସରରେ ଘଟୁଥିବା ଘଟଣାକୁ ମୁଁ ସେଥିରେ ଅତି ସହଜ ଭାବରେ, ସାବଲୀଳ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛି। ଏବଂ ମୁଁ ଭାବୁଛି ଖାଣ୍ଟି କଥାରେ 34ଟି ବିଷୟବସ୍ତୁ ରହିଛି, ପ୍ରସଙ୍ଗ ରହିଛି, କେଉଁଠି ନା କେଉଁଠି କିଏ ନିଜକୁ ତା ଭିତରେ ଖୋଜି ପାଇବ। ଦ୍ୱିତୀୟ କଥା ହେଉଛି ଶବ୍ଦସୁଧା ହେଉଛି ଭାରତୀୟ ସାହିତ୍ୟରେ ଯେଉଁ ଭାଷା ରହିଛି, ବିଭିନ୍ନ ଭାଷାର ଯେଉଁ କାହାଣୀ ରହିଛି, ତାକୁ ମୁଁ ଓଡ଼ିଆ ପାଠକଙ୍କୁ ସରଳ, ସାବଲୀଳ ଏବଂ ସୁଖପାଠ୍ୟ ଭାବରେ ଉପସ୍ଥାପନ କରିବାର ପ୍ରୟାସ କରିଛି। ଏବଂ ମୁଁ ଭାବୁଛି ଏଇଟାକୁ ପଢ଼ିବା ପରେ ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦିତ ହେବେ ଏବଂ ପାଠକମାନଙ୍କୁ ସେଇଟା ଉଲ୍ଲସିତ କରିବ ବୋଲି ମୁଁ ଦୃଢ଼ ବିଶ୍ୱାସ।
ମୁଁ ଆଶା କରୁଛି ଧୃତିକାନ୍ତ ବାବୁଙ୍କର ଏ ଦୁଇଟି ପୁସ୍ତକ ପାଠକମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଏବଂ ଆଦୃତି ମଧ୍ୟ ଲାଭ କରିବ। ଖଟି କଥାରୁ ଆଧାର କରି କିଛି ତାଙ୍କର ମନର କଥାଠୁ ଆରମ୍ଭ କରି ବିଭିନ୍ନ ଭାରତୀୟ ଭାଷାର ସାହିତ୍ୟ ଯେଉଁ ଅନୁବାଦ କରିଛନ୍ତି, ତାହା ତାଙ୍କର ଦକ୍ଷତା, ତାଙ୍କର ପ୍ରତିଭାର ଯେଉଁ ପରିସର ଅଛି, କେତେ ଚଉଡ଼ା ଅଛି, ତାହା ତାର ଉଦାହରଣ। ଧୃତିକାନ୍ତ ବାବୁଙ୍କର ଭାଷା, ତାଙ୍କର ଆବେଗ, ତାଙ୍କର ଭାବ ଅତ୍ୟନ୍ତ ଆକର୍ଷଣୀୟ। ମୁଁ ଆଶା କରୁଛି ଯେ ତାଙ୍କର ଏଇ ଦୁଇଟି ବହି ସଫଳ ହେଉ।